ମୋଦକ ସର୍ଟ ହେବାରୁ ଶୁଣାଗଲା ଯେ ବର୍ତ୍ତମାନ ଏତିକି ମୋଦକ କମ୍ ଅଛି, ଆଉ ଏତେ ମୋଦକ ଆସିଥିଲା, ଆଉ ଏତିକି ମୋଦକ ଗଲା, ଆଉ କ'ଣ 313 ନା କେତେ ଆସିଥିଲା, ଆଉ କ'ଣ। ମାନେ କମାଣ୍ଡର କହିବା କଥା ଯେ ଯିଏ ଯାହା ଦେଲା ସିଏ ତାର ହିସାବ ତାଙ୍କ ପାଖରେ ଅଛି। ସିଏ କହିଲେ ଯେ ଏତିକି 313 ମୋଦକ ଆସିଥିଲା, ଯେଉଁ ମୋଦକ ଆପଣଙ୍କର ସବୁ ଗଲା ତା ଦେହରୁ 70 କମ୍ ରହିଲା। ମୁଁ କହିଲି କେମିତି କମ୍ ରହିଲା? ନା ସିଏ କିଏ ମଝିରେ ନେଇଛି କି କ'ଣ କରୁଛି, କିନ୍ତୁ ସେ 313 ନ ନେଇକି 70 କମ୍ରେ ନେଇଛନ୍ତି। ମୁଁ କହିଲି ମାରା ମୋଦକଟାକୁ କେମିତି ନେଇକିରି ମହାପ୍ରଭୁଙ୍କ ପାଖରେ ବର୍ତ୍ତମାନ ଲାଗି ହେଲା? ମୁଁ ଏଇଟା ତ ଲେଖିକି ଦେଇଛି, ଆଉ କ'ଣ। ଆଉ ପ୍ରଶାସନକୁ ଅଭିଯୋଗ ଆଉ କାହାକୁ ଆଣିବୁ? 6 ଜଣ ଖଣ୍ଡେ ଦେଇଥିଲେ ବୋଧେ, ହଁ 6-7 ଜଣ। ଆଉ ସେ ଆମର ଗାର୍ଡରେ ଥିଲା, ଗାର୍ଡରେ ତ ସବୁ ଜିନିଷ ରହିବ, ଗାର୍ଡରେ କମାଣ୍ଡରଙ୍କ ଦାୟିତ୍ୱରେ ସବୁ ଥିଲା, ଆଉ କ'ଣ। କମାଣ୍ଡରଙ୍କ ଦାୟିତ୍ୱରେ କମାଣ୍ଡରଙ୍କ ଲୋକ ଜଗିବ, ମାନେ ମନ୍ଦିର ଲୋକ ଜଗିକି ସବୁବେଳେ ରହିବେ। ତାପରେ ଯିଏ ଆସିବେ ଆମର ତାକୁ ନେଇ ପଳେଇବେ ଭିତରକୁ। ଏଇଆ ହେଲା କଥା। ଆଉ କ'ଣ ଦାବି କିଛି ନାହିଁ। ଏଇଭଳିଆ କାର୍ଯ୍ୟ କାହିଁ ହେଉଛି? ସେଭଳିଆ କାର୍ଯ୍ୟର ଗୋଟେ ନିରାକରଣ ତ କିଛି ହବ ନା ସେମିତି ଚାଲିଥିବ? ଆଜି ମୋଦକ ଚୋରି ଗଲା, କାଲି ଆଉ ଗୋଟେ କ'ଣ ଚୋରି ଯିବ, କାଲି ଦିଅଙ୍କୁ ଫିଙ୍ଗିଦେବା, କାଲି ଅମୁକ କରିବା। ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ନୀତି ବିହୀନ କାର୍ଯ୍ୟକ୍ରମ ସବୁ ଚାଲୁଛି, ଏଇଟା ଠିକ୍ ଭାବରେ ନୀତିରେ ଚାଲୁ, ଯାହା ଅଛି ରେକର୍ଡ ଅଫ୍ ରାଇଟ୍ ବର୍ତ୍ତମାନ ଯେମିତି ଅଛି ସେମିତି ଚାଲୁ। ମୋଦକ ନାହିଁ, ରେକର୍ଡ ଅଫ୍ ରାଇଟ୍ ଅନୁସାରେ ମାନେ ମନ୍ଦିର ପରିଚାଳନା ଠିକ୍ ଭାବରେ ଚାଲୁ। ମାନେ ଏଇଟା ହେଉଛି ପରମ୍ପରା, ପରମ୍ପରାକୁ ରଖି କରିକି ଚାଲୁ। ଆଉ ଏଇସବୁ ପରମ୍ପରା ମଝିରେ ମଝିରେ ଫେଲ୍ କରିଯାଉଛି। ମୁଁ ସେ ଦେଲେ ମୁଁ ତାକୁ ନିଷ୍ଠାପର ଭାବରେ ଭିତରକୁ ନେବି। ତା 300 କେତେ ମୋଦକ ମୋର ନେବା କଥା, ମୁଁ 70 ମୋଦକ କମରେ ନେଲି, ଏ ଆଉ କ'ଣ। ନାଇଁ, ମୂଷା ଫୁଷା ସେଠିକି କେହି ଯିବେନି, ସେଠି ତ ଚାରିପଟାକ ଲୋକ, ମୂଷା କୋଉବାଟେ ଯିବେ? ଗାର୍ଦ ମଝିରେ ତା ଚାରିପଟାକ ଲୋକ, ଆଉ ସବୁବେଳେ ସେଠି ଚାଲିଛି। ଆଉ ଯୋଉ ଥୁଆ ହେଉଛି ନିରାପଦ ଜାଗା, ମୂଷା ଫୁଷାର ପ୍ରଶ୍ନ ନାହିଁ। କମାଣ୍ଡରଙ୍କ ଦାୟିତ୍ୱରେ, ଗାର୍ଦ ଦାୟିତ୍ୱରେ, ଆଉ ଯେଉଁମାନେ ଦେଇଥିଲେ ତାକୁ କମାଣ୍ଡର ଜାଣିଥିବେ କୋଉ କୋଉମାନେ ଦେଇଥିଲେ। ଜଣ ଦୁଇ ଜଣଙ୍କ ନାଁ ମନେ ଅଛି, କିନ୍ତୁ ସିଏ ତାଙ୍କ ପାଖରେ ସବୁ ଟିପା ଅଛି, ଯିଏ ଯାହା ଦେଲେ, ଏଇ ଏତିକି ମୋଦକ ଦେଲେ, ଏଇ ଏତିକି ମୋଦକ ଦେଲେ, ଇଏ ଏତିକି ମୋଦକ, ସେଠି ସମସ୍ତଙ୍କ ନାଁ ହିସାବ ଅଛି। ଅଭିଯୋଗ ଆସିଲା ମାନେ 70 ମୋଦକ କାହିଁ କମ୍ ହେଲା, ମୁଁ ସେଇ ଗୋଟା ଲେଖିକି ଦେଇଦେଲି, ଆଉ କ'ଣ। ସେ କାହିଁକି 70 ମୋଦକ କମିଲା, ଏଇ ଯେଉଁ ମାରା ମୋଦକ ଯାଇ କେମିତି ମହାପ୍ରଭୁଙ୍କୁ ଲାଗି ହେଲା, ଏଇଟା ହେଲା ମୋର ପ୍ରଶ୍ନ, ଆଉ କ'ଣ। ଏଇଭଳିଆ ନୀତି ମଝିରେ ମଝିରେ ହେଇଯାଉଛି, ଆପଣ ତାକୁ ଭଲ ଭାବରେ ତଦାରଖ କାହିଁ କରୁନାହାନ୍ତି ଠିକ୍ ଭାବରେ? କାହିଁ ଯିଏ ଯାହା କହିଲା ସେମିତି ଚାଲିଗଲା। 70ଟା ତ ମୋଦକ କମରେ ଯାଇଛି ତା ଭିତରକୁ, କିଏ ନେଲା କ'ଣ ନେଲା ମୁଁ ଆଉ ଏତେ କଥା ନାହିଁ। ହଁ, ମାନେ ଏଇଟା ଗୋଟେ ଦାୟିତ୍ୱହୀନତା କାର୍ଯ୍ୟକ୍ରମ। ଯେ ମୁଁ ଶୁଣିବାକୁ ପାଇଲି ବୋଲି ବର୍ତ୍ତମାନ ପଚାରିଲି କମାଣ୍ଡର, ଯୋଉ ଶୁଣାଗଲା ଆମ ଭାଇମାନଙ୍କଠୁ କାହାର ଶୁଣାଗଲା ଯେ 70ଟା ମୋଦକ ନିଅଣ୍ଟ ହେଇକି ଆସି ଭୋଗ ହେଉଛି। ସେଠୁ ପଚାରିଲି କମାଣ୍ଡରକୁ, କମାଣ୍ଡର କହିଲେ ଏମିତି ଥିଲା, କିନ୍ତୁ 70 ମୋଦକ ତା ଦେହରୁ କମ୍ ନେଇକି ଯାଇଛନ୍ତି, ଲାଗି ହେଇଯାଇଛି, ଆଉ କ'ଣ। କିଛି ନାହିଁ, କ'ଣ ହବ, ସେ ତାକୁ ପ୍ରଶାସନ ତାର ତଦାରଖ କରିବେ, ଆଉ କ'ଣ। ମୁଁ କିଛି କ'ଣ ଆକ୍ସନ୍ ସେ କରିବେ ତାଙ୍କ ଦାୟୀ, ତାଙ୍କ ଚିନ୍ତାଧାରା, ସେଇଟା କ'ଣ ମୁଁ କହିପାରିବି? କଲିକତା କେମିତି ଗଲା କ'ଣ କଲା ସେ ନା ମୁଁ ଦେଖିଛି। ଆମେ ଦେଖିଲୁ ଏତିକି ସର୍ଟ ଅଛି, ଆଉ ଆମର ଯାଇକିରି ଲାଗିଯାଇଛି, କେମିତି ଲାଗିଗଲା, 70ଟା କାହିଁ ସର୍ଟ ରହିଲା? ଏଇଟା ଚୋରି ବୋଲି ଭାବି ନେଉଛୁ ଆମେ। ସିଏ ତ ମାନେ ମାରା ହେଇଗଲା, ଆଉ କ'ଣ। ସେ ଯାହା ହଉ ମାନେ ବିଘ୍ନ ତ ହେଲା, ସେଇ କାର୍ଯ୍ୟଟା କାହିଁକି ହେଲା ସେଇଟା ପ୍ରଶାସନକୁ ଲେଖିକିରି ଆମେ ଦେଇଦେଇଛୁ, ସିଏ ତାଙ୍କର ବୁଝିବେ। ଆଉ ମୁଁ ତ ତାଙ୍କର କମାଣ୍ଡରଙ୍କଠୁ ବୁଝିକିରି ସବୁ କରିକିରି ମାନେ ତାଙ୍କୁ ଲେଖିକି ପ୍ରଶାସନକୁ ଦେଇଦେଇଛି, 70ଟା ମୋଦକ ଏଠୁ ଗଲା କାହିଁକି। ଆଉ କମାଣ୍ଡର କହିଲେ ଯେ ଏତିକି ମୋଦକ ଆସିଥିଲା, ଆଉ ଏମାନେ ଆପଣଙ୍କର ଯିଏ ଆସି ସବୁ ନେଇଛନ୍ତି କ'ଣ କରୁଛନ୍ତି, ଆଉ 70 ମୋଦକ କମ୍ ଅଛି ନେଇଛନ୍ତି।